ହୋଇ ପାଦ ତଳୁ ଖସିଗଲା ମାଟି, ଦୋହଲିଗଲା ଘରଦ୍ୱାର, ଭାଙ୍ଗିଲା କାନ୍ଥବାଡ଼। ଭୟରେ ଏଣେ ତେଣେ ଦୌଡ଼ିଲେ ଲୋକେ। ପିଲା ଛୁଆଙ୍କୁ ଧରି ଘରୁ ବାହାରକୁ ଧାଇଁ ଆସିଲେ। ରାତି ଅଧରୁ ଘସଘାସ ହୋଇ ପାଦ ତଳୁ ଖସିଲା ମାଟି, ଛାତ ଉପରୁ ଗଳି ପଡ଼ିଲା କାନ୍ଥ, ଦୋହଲି ଉଠିଲା ଘରଦ୍ୱାର, ଭାଙ୍ଗିଗଲା ସବୁ କାନ୍ଥବାଡ଼। ଚାହୁଁ ଚାହୁଁ ସବୁ ହୋଇଗଲେ ସ୍ତବ୍ଧ। କିଏ କୁଆଡ଼େ ଯିବେ ପାଇଲେନି ବାଟ। ଭୟ ଭିତରେ ଏଣେ ତେଣେ ଦୌଡ଼ି ଚାଲିଲେ। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ଲାଗିଛି ଭୂକମ୍ପର ଭୟଙ୍କର ଝଟକା। ଥରି ଉଠିଛି ମାଟି, ଛାନିଆରେ ଧାଉଁଛନ୍ତି ଲୋକେ। ଭୂକମ୍ପର ଝଟକାରେ ଥରି ଉଠିଛି ଏବେ ଆଫଗାନିସ୍ତାନ। ଆଜି ସକାଳ ପ୍ରାୟ 3ଟା 30 ସମୟରେ ଆଫଗାନିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଛି 4.3। ତେବେ ଗତ କିଛି ମାସ ଧରି ଏଠାରେ କ୍ରମାଗତ ଭାବରେ ଭୂକମ୍ପ ହେଉଥିବାରୁ ଲୋକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଛି। ଲଗାତାର ଭାବେ ଆଫଗାନିସ୍ତାନରେ ଲାଗି ରହିଛି ଭୂକମ୍ପର ଝଟକା। କେତେବେଳେ କାହାର ଘର ଉଜାଡ଼ି ଦେଉଛି ତ ଆଉ କେତେବେଳେ ମାଟି ତଳେ ପୋତି ହେଇଯାଉଛନ୍ତି ଶହ ଶହ ଲୋକେ। ଭୂକମ୍ପର ଭୟାବହତାରେ ଚାଲିଯାଇଛି ଶହ ଶହ ଲୋକଙ୍କର ଜୀବନ। ଏହା ପୂର୍ବରୁ ଡିସେମ୍ବର 27 ସକାଳେ ମଧ୍ୟ ଆଫଗାନିସ୍ତାନରେ ଭୂକମ୍ପ ହୋଇଥିଲା। ଦେଶର ଫୈଜାବାଦ ଜିଲ୍ଲାଠାରୁ 73 କିଲୋମିଟର ଦକ୍ଷିଣରେ ଭୂକମ୍ପର କମ୍ପନ ଅନୁଭୂତ ହୋଇଥିଲା, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 4.1। ବୁଧବାର ବିଳମ୍ବିତ ରାତିରେ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଥିଲା। 180 କିଲୋମିଟର ଗଭୀରତାରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ଦେଖିବାକୁ ମିଳିଥିଲା। ସକାଳ 5ଟା 41 ସମୟରେ ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ଜର୍ମାନ ଅନୁସନ୍ଧାନ କେନ୍ଦ୍ର ଜିଓ ସାଇନ୍ସ ଅନୁଯାୟୀ ଅକ୍ଟୋବର 17, 2024ରେ ଆଫଗାନିସ୍ତାନ ହିନ୍ଦୁକୁଶ ଅଞ୍ଚଳରେ 5.5 ରିକ୍ଟର ସ୍କେଲରେ ଭୂକମ୍ପ ଅନୁଭୂତ ହୋଇଥିଲା। ଗତକାଲି ଇଥିଓପିଆରେ ଭୂକମ୍ପ ଅନୁଭୂତ ହୋଇଥିଲା। ୟୁରୋପୀୟ ଭୂମଧ୍ୟସାଗରୀୟ ଭୂକମ୍ପ କେନ୍ଦ୍ର ଅନୁଯାୟୀ ଏହାର ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 5.5, ଯାହା ପୃଥିବୀର 10 କିଲୋମିଟର ଗଭୀରରେ ଭୂକମ୍ପର କେନ୍ଦ୍ରସ୍ଥଳ ଦେଖିବାକୁ ମିଳିଥିଲା। ତେବେ ଭୂକମ୍ପ ଯୋଗୁଁ ଇଥୋପିଆର ଏକ ଅଞ୍ଚଳରେ କେନ୍ଦ୍ରୀୟ ଡୋଫାନରେ ଆଗ୍ନେୟଗିରି ଉଦ୍ଗୀରଣ ସମ୍ପର୍କରେ ଏକ ସୂଚନା ଜାରି କରାଯାଇଥିଲା। ପର୍ବତରୁ ଲଗାତାର ଲାଭା ଏବଂ ଧୂଆଁ ବାହାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ଏବେ କରାଯାଇଛି। ସେପଟେ ଦେଶବାସୀଙ୍କୁ ସତର୍କ ରହିବାକୁ କୁହାଯାଇଛି, ଯାହାଫଳରେ ଲୋକମାନେ ନିଜକୁ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିପାରିବେ। ତେବେ ଆଫଗାନିସ୍ତାନରେ ଲାଗିଥିବା ଏହି ଭୂକମ୍ପ ଝଟକାରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବାର ସୂଚନା ମିଳିନାହିଁ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.